ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 3Bର କ୍ୱେଶ୍ଚିନ୍ ନମ୍ବର 5 ଠାରୁ କ୍ୱେଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ ଏବଂ ଆମର ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ପିଲାମାନେ ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 5, 15 ଓ 27 ମଧ୍ୟରେ ଗୋଟିଏ ଏବଂ ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 15 ଏବଂ 27 ମଧ୍ୟରେ ଗୋଟିଏ, ଯଦି ଫାର୍ଷ୍ଟ ବିଟ୍ ଲେଖୁଛି, 15 ଓ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ଏ ଏବଂ ବି ବାଇ 2, ଅର୍ଥାତ୍ 15 plus 27 by 2, ଏଠାରେ ମିଳୁଛି 21, ଯେଉଁଟାକି ହେଉଛି 15 ଏବଂ 27 ମଧ୍ୟରେ ସମାନ୍ତର ମଧ୍ୟକ। କିମ୍ବା ତୁମେ 15 ଏବଂ 27 ମଧ୍ୟରେ ସମାନ୍ତର ମଧ୍ୟକୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଡିର ଭ୍ୟାଲୁ ବାହାର କରିପାରିବ। ଡିର ଭ୍ୟାଲୁ କିଭଳି ବାହାର କରାଯାଏ? ବି ମାଇନସ୍ ଏ ବାଇ 2। ଏବଂ ଏହାପରେ ସମାନ୍ତର ମଧ୍ୟକ ଅର୍ଥାତ୍ ଏକ୍ସ ୱାନ୍, ଗୋଟିଏ ସମାନ୍ତର ମଧ୍ୟକ କହିଛି, ତେଣୁ x1 equal to a plus d। ସେହି ଉପାୟରେ ମଧ୍ୟ ତୁମେ 21 ହିଁ ଆନ୍ସର୍ ପାଇପାରିବ। ସେକେଣ୍ଡ ବିଟ୍ ଦେଖ ପିଲାମାନେ, 15 ଓ 27 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ। ତାହେଲେ ଆମେ ଏଠି ଜାଣୁଛୁ ପ୍ରଥମେ 15, ତାପରେ ଏକ୍ସ ୱାନ୍, ତାପରେ ଏକ୍ସ ଟୁ ଏବଂ ନେକ୍ସଟ 27। ଏଇଭଳି ଭାବରେ କ୍ରମଟି ରହିବ ଏବଂ ଆମକୁ ଏଠି ଏକ୍ସ ୱାନ୍ ଏବଂ ଏକ୍ସ ଟୁର ମୂଲ୍ୟକୁ ନିରୂପଣ କରିବାକୁ ପଡ଼ିବ। ତେଣୁ ଆମେ ଲେଖିପାରିବା d equal to b minus a by, ଦେଖିପାରୁଛ, 3 ଲେଖାଯିବ ଏଠାରେ। ତେଣୁ ଏଠି 27 minus 15 by 3, ଅର୍ଥାତ୍ ଆମେ ଏଠି ପାଇପାରୁଛୁ 4। ତେବେ ଆମକୁ ସାଧାରଣ ଅନ୍ତର ବା ଡି ମିଳିଯାଇଛି। ଏବେ ଆମେ ଏକ୍ସ ୱାନ୍ ଏକ୍ସ ଟୁ ନିରୂପଣ କରିବା। ଲେଖିପାରିବା x1 equal to a plus d, ସୂତ୍ର ଜାଣିଛ। ତାହେଲେ x1 equal to a plus d ହେଲେ ତୁମର ଏକ୍ସ ୱାନ୍ ହେଉଛି ଏ ହେଉଛି 15 ପ୍ଲସ୍ ଡି ଅର୍ଥାତ୍ 19। ଏବେ ଏକ୍ସ ଟୁ ଇକ୍ୱାଲ୍ ଟୁ ଜାଣିଛ ସୂତ୍ର ଏ ପ୍ଲସ୍ ଟୁ ଡି, ତେବେ 15 plus 4 into 2, ଯେଉଁଟାକି ଆମର ବାହାରୁଛି 23। କ୍ୱେଶ୍ଚନ୍ ନମ୍ବର 6, 12 ଓ 36 ମଧ୍ୟରେ ଦୁଇ ଗୋଟି ଓ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ପିଲାମାନେ, ଆମେ ପ୍ରଥମ ବିଟ୍ରେ ଲେଖିପାରିବା 12 ଓ 36 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ। ତାହେଲେ ଆମେ ଲେଖିପାରିବା ସିକ୍ୱେନ୍ସଟି କେମିତି? ପ୍ରଥମେ ଏ ଏବଂ ତାପରେ ସମାନ୍ତର ମଧ୍ୟକ ଏକ୍ସ ୱାନ୍, ସମାନ୍ତର ମଧ୍ୟକ ଏକ୍ସ ଟୁ ଏବଂ ତାପରେ ବି। ତାହେଲେ ଆମେ ଏଠାରେ ଡି କିଭଳି ବାହାର କରିପାରିବା ଦେଖୁଛ। ତାହେଲେ ଆମେ ଏଠି ଲେଖିପାରିବା ବି ମାଇନସ୍ ଏ, ଯେହେତୁ ଦୁଇ ଗୋଟି ସମାନ୍ତର ମଧ୍ୟକ ତେଣୁ ଆମେ ଏଠି ବାଇ 3 କରିବ। ଏବେ ବି ମାଇନସ୍ ଏ ଅର୍ଥାତ୍ 36 minus 12 by 3, ଏଠାରେ ଡି ପାଇପାରୁଛୁ 8। ବର୍ତ୍ତମାନ 12 ଏବଂ 36 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ଅର୍ଥାତ୍ x1 equal to a plus d, ତେବେ ଆମେ ପାଉଛୁ 12 plus 8 equal to 20 ଏବଂ x2 equal to 12 plus 2d, ଅର୍ଥାତ୍ ଆମେ ଏଇଠି ପାଇପାରୁଛୁ 28। ନେକ୍ସଟ ବିଟ୍ରେ ଆମେ ତିନି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ତେଣୁ ଆମେ ଲେଖିପାରିବା ସିକ୍ୱେନ୍ସଟି ଏ, ଏକ୍ସ ୱାନ୍, ଏକ୍ସ ଟୁ ଏବଂ ଏକ୍ସ ଥ୍ରୀ ଏବଂ ତାପରେ ରହିବ ବି। ତେବେ ଡି ଏଠି କେମିତି ନିର୍ଣ୍ଣୟ କରିପାରିବା? ଦେଖ, ଏଠି ଆମେ b minus a by 4 କରିବା। ତେଣୁ 36 minus 12 by 4 equal to 24 by 4, ଅର୍ଥାତ୍ ଆମେ ଏଇଠି ପାଉଛୁ 6। ତେବେ ଆମେ ଡି ବା ସମାନ୍ତର ମଧ୍ୟକ ପାଇଯାଇଛୁ 6। ତାହେଲେ ଆମେ ଏକ୍ସ ୱାନ୍ ବାହାର କରିପାରିବୁ ଏ ପ୍ଲସ୍ ଡି ଅର୍ଥାତ୍ 12 plus 6 equal to 18। ସେହିଭଳି x2 equal to 12 plus 2d ଅର୍ଥାତ୍ 12 plus 2 into 6 equal to 24। ସେହିଭଳି ଏକ୍ସ ଥ୍ରୀ ପିଲାମାନେ ଏ ପ୍ଲସ୍ ଥ୍ରୀ ଡି ଅର୍ଥାତ୍ 12 plus 3 into 6, ଯେଉଁଟାକି ଆମେ ପାଇପାରୁଛୁ 30। ତାହେଲେ ଏଇଠି ତିନୋଟି ସମାନ୍ତର ମଧ୍ୟକ 18, 24 ଏବଂ 30 ହେବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନରେ 6 ଏବଂ 46 ମଧ୍ୟରେ ଦୁଇ ଗୋଟି ଏବଂ ଚାରି ଗୋଟି ସମାନ୍ତର ମଧ୍ୟକ ଆମେ ଏଠି ସ୍ଥାପନ କରିବା। ତେଣୁ ପ୍ରଥମ ବିଟ୍ରେ ଆମେ ଦୁଇ ଗୋଟି ସମାନ୍ତର ମଧ୍ୟକ ଅର୍ଥାତ୍ ଲେଖିପାରିବା 6, x1, x2 ଏବଂ 46। ତାହେଲେ ଡି ଆମେ ପାଇପାରୁଛୁ 46 minus 6 by 3 ଇକ୍ୱାଲ୍ ଟୁ ଆମେ ପାଉଛୁ 40/3। ଏବେ ପିଲାମାନେ, ଆମେ ଡି ନିର୍ଣ୍ଣୟ କଲା ପରେ ଏକ୍ସ ୱାନ୍ ଇକ୍ୱାଲ୍ ଟୁ ଲେଖିପାରିବା 6 ପ୍ଲସ୍ ଡି, ଅର୍ଥାତ୍ 6 plus 40/3, ଯେଉଁଟାକି ଆମର ଆସୁଛି ଆନ୍ସର୍ 58/3। ସେଭଳି x two equal to 6 plus 2 d, ତାହେଲେ 6 plus 2 into 40/3, ଯେଉଁଟାକି ଆମର ଆନ୍ସର୍ ଆସିବ 98/3। ଚାରି ଗୋଟି ସମାନ୍ତର ମଧ୍ୟକ, ଚାରି ଗୋଟି ସମାନ୍ତର ମଧ୍ୟକ, ଅର୍ଥାତ୍ ଆମେ ଏଇଠି ଲେଖିପାରିବା 6, x1, x2, x3, x4 ଏବଂ ଶେଷରେ ରହିବ 46, ଯେଉଁଟାକି ଏପିରେ ରହିବେ। ତେବେ ଆମେ ଏଠି ଡି ବା ସାଧାରଣ ଅନ୍ତରକୁ ନିର୍ଣ୍ଣୟ କରିପାରିବା। D equal to B minus A। ଦେଖିପାରୁଛୁ ଏଠି ଚାରିଟା ଅଛି ଏବଂ ଇଏ ଆଉ ଗୋଟେ ଇନକ୍ଲୁଡ଼ କରାଯିବ ବିକୁ, ତେବେ B by B minus A by 5, ତାହେଲେ 46 minus 6 by 5 equal to ଆମେ ପାଉଛୁ 8। ତେବେ x1 equal to 6 plus d, ଅର୍ଥାତ୍ 6 plus 8 equal to 14। ସେହିଭଳି x2 equal to 6 plus 2 d, ତେବେ 6 plus 8 into 2, ଯେଉଁଟାକି ଆମର ଆସିବ ଆନ୍ସର୍ 22। ସେହିଭଳି ଏକ୍ସ ଥ୍ରୀ ପିଲାମାନେ, x3 6 plus 3 d equal to 6 plus 24, ଯେଉଁଟାକି ହେଉଛି 30। ସେହିଭଳି ଏକ୍ସ ଫୋର୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 6 ପ୍ଲସ୍ 4 ଡି, ତାହେଲେ 6 plus 32 equal to 38। ମାନେ କ୍ୱେଶ୍ଚନ୍ ନମ୍ବର 8, 5 ଓ 65 ମଧ୍ୟରେ ତିନି ଗୋଟି ଓ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଆମେ ଏଠାରେ ନିର୍ଣ୍ଣୟ କରିବୁ। ତେବେ 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ଆମେ ଲେଖିପାରିବୁ 5, x1, x2, x3 ଏବଂ 65, ଏଇଭଳି ଭାବରେ ଲେଖିପାରିବା। ବର୍ତ୍ତମାନ ସେମାନଙ୍କର ସାଧାରଣ ଅନ୍ତର ଅର୍ଥାତ୍ D equal to 65 minus 5 by 4, ତେବେ ଏଇଠି ଆମେ ପାଉଛୁ 15, ଅର୍ଥାତ୍ ସାଧାରଣ ଅନ୍ତର ବା ଡି ଇକ୍ୱାଲ୍ ଟୁ 15। ତେବେ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି ଫାର୍ଷ୍ଟ ଏ ପ୍ଲସ୍ ଡି, ତେବେ 5 ପ୍ଲସ୍ ଡି ଅର୍ଥାତ୍ 5 plus 15 equal to 20। ସେହିଭଳି ଏକ୍ସ ଟୁ ଆମେ ପାଉଛୁ 5 ପ୍ଲସ୍ 2 ଡି, ତେବେ 5 plus 30 equal to 35। ସେହିଭଳି x3 equal to 5 plus 3 d equal to 5 plus 3 into 15, ଯେଉଁଟାକି ଆମେ ପାଉଛୁ 50। ତେବେ ଆମେ ଏଠାରେ ଯେଉଁ ତିନି ଗୋଟି ସମାନ୍ତର ମଧ୍ୟକ 20, 35 ଏବଂ 50କୁ ପାଇପାରୁଛୁ। ସେହିଭଳି ଆମେ ଦେଖିବୁ 5 ଏବଂ 65 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ। ତେବେ 5 ଓ 65 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ, ତାକୁ ଆମେ ଲେଖିପାରିବୁ 5, x1, x2, x3, x4, x5, ଶେଷକୁ ରହିବ 65। ତେବେ ସାଧାରଣ ଅନ୍ତର ବା D equal to 65 minus 5 by 6, ତେବେ ଆମେ ଏଠାରେ ଡି ବା ସାଧାରଣ ଅନ୍ତର ପାଇପାରୁଛୁ 10। ବର୍ତ୍ତମାନ ଆମେ ସେଇଭଳି ଭାବରେ x1 a plus d, ଅର୍ଥାତ୍ ଏ କେତେ ପିଲାମାନେ? 5 plus 10 equal to 15। ସେଇଭଳି ଏକ୍ସ ଟୁ ଅର୍ଥାତ୍ ଏ ପ୍ଲସ୍ 2 ଡି, ତାହେଲେ 5 plus 2 into 10, ତେବେ 5 plus 20 equal to 25। ସେଇଭଳି ଏକ୍ସ ଥ୍ରୀ ଅର୍ଥାତ୍ 5 ପ୍ଲସ୍ 3 ଡି, ଯେଉଁଟାକି ଆମେ ପାଇପାରିବୁ 35, ଏବଂ ଏକ୍ସ ଫୋର୍ ଅର୍ଥାତ୍ 5 ପ୍ଲସ୍ 4 ଡି, ଯେଉଁଟାକି ହେଉଛି 45, ଏବଂ ଏକ୍ସ ଫାଇଭ୍ ଯେଉଁଟାକି 5 ପ୍ଲସ୍ 5 ଡି, ଯେଉଁଟାକି ହେଉଛି 55। ପିଲାମାନେ, ସେହିପରି କ୍ୱେଶ୍ଚନ୍ ନମ୍ବର 9ରେ ଆମେ ଦେଖିପାରୁଛୁ 11 ଏବଂ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ। ତେବେ ଆମେ ଲେଖିପାରିବୁ 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ, ଅର୍ଥାତ୍ ଲେଖିପାରିବା 11, x1, x2, x3, x4, x5 ଏବଂ ଶେଷକୁ ରହିବ ଆମର 71। ଏଇଭଳି ଭାବରେ ଆମେ ଲେଖିପାରିବା। ତେବେ ପ୍ରଥମେ ଆମେ ବାହାର କରିବା ଡି ବା ସାଧାରଣ ଅନ୍ତର, ଯେଉଁଟାକି ହେଉଛି B minus A by 6। ତେବେ 71 minus 11 by 6, ଯେଉଁଟାକି ଆମେ ବାହାର କରିପାରୁଛୁ 10। ପିଲାମାନେ, ଆମେ ଏଠାରେ ଦେଖିପାରୁଛୁ x1 21, x2 ସେହିଭଳି 11 ପ୍ଲସ୍ 2 ଡି ଅର୍ଥାତ୍ 31, ସେହିଭଳି ଏକ୍ସ ଥ୍ରୀ ହେଉଛି 41, ଏକ୍ସ ଫୋର୍ ହେଉଛି 51 ଏବଂ x5 equal to 61। Question number 10, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ is two ଶେଷ ମଧ୍ୟକ ଇକ୍ୱାଲ୍ ଟୁ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ପିଲାମାନେ, କ୍ୱେଶ୍ଚିନ୍ଟିକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ, ଅର୍ଥାତ୍ ଆମେ ଏହାକୁ ଲେଖିପାରିବା x1, x2, x3, ଏଇଭଳି ଭାବରେ ଏନ୍ ସଂଖ୍ୟକ, ତେବେ ଏକ୍ସ ଏନ୍ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ସେମାନଙ୍କର ସାଧାରଣ ଅନ୍ତର ଲେଖିପାରିବା। ତେବେ ସାଧାରଣ ଅନ୍ତର ଏଠାରେ ଏ ହେଉଛି 20 ଏବଂ ବି ହେଉଛି 80। ତେବେ ସାଧାରଣ ଅନ୍ତର ବା ଡି ଇକ୍ୱାଲ୍ ଟୁ ଆମେ ଲେଖିପାରିବା 80 ମାଇନସ୍ 20 ଏବଂ ଯେହେତୁ ଏନ୍ ସଂଖ୍ୟକ, ତେବେ ଆମେ ଏନ୍ ପ୍ଲସ୍ 1 ଏଠାରେ ଲେଖିପାରିବୁ, କାହିଁକିନା ଶେଷ ପଦ ମଧ୍ୟ ତା ସହିତ ଇନକ୍ଲୁଡ଼ କରାଯାଏ। ତେବେ ଏନ୍ ପ୍ଲସ୍ 1 ଆମେ ଲେଖିପାରିବା। ବର୍ତ୍ତମାନ ଏଇଠି ଆମେ ବାହାର କରିପାରୁଛୁ 60 ବାଇ ଏନ୍ ପ୍ଲସ୍ 1। ତେବେ ଡି ହେଉଛି ଯାହାର ଭ୍ୟାଲୁ ଆମେ ପାଉଛୁ 60 ବାଇ ଏନ୍ ପ୍ଲସ୍ 1। ବର୍ତ୍ତମାନ ପ୍ରଶ୍ନରେ କହିଛି ଯଦି ପ୍ରଥମ ମଧ୍ୟକ, ଦେଖ, ପ୍ରଥମ ମଧ୍ୟକ is two ଶେଷ ମଧ୍ୟକ, ଯେଉଁଟା ଆମକୁ ଦେଇଛି, ଦେଖ, 1:3 ରେସିଓରେ ପ୍ରଥମ ଏବଂ ଶେଷ ମଧ୍ୟକ ରହୁଛନ୍ତି। ତେବେ ଆମେ ପ୍ରଥମ ମଧ୍ୟକ ଯେଉଁଟାକୁ ଏକ୍ସ ୱାନ୍ ଲେଖାଯାଏ, ତେବେ ପ୍ରଥମ ମଧ୍ୟକ କ'ଣ ହେବ ପିଲାମାନେ? ଏ ପ୍ଲସ୍ ଡି ଜାଣିଛୁ। ତେବେ ଏ କେତେ ଆମର? 20 ପ୍ଲସ୍ ଡି ଦେଖିପାରୁଛ 60 ବାଇ ଏନ୍ ପ୍ଲସ୍ 1। ତେବେ ଇଏ ହେଉଛି ଆମର ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକ ଅର୍ଥାତ୍ ଏକ୍ସ ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ଦେଖ, ଏ ପ୍ଲସ୍ ଏନ୍ ଡି, ଏନ୍ ସଂଖ୍ୟକ। ତେଣୁ ଏ ପ୍ଲସ୍ ଏନ୍ ଇଣ୍ଟୁ ଡି ଜାଣିଛ 60 ବାଇ ଏନ୍ ପ୍ଲସ୍ 1, ଅର୍ଥାତ୍ ଆମେ ଏଇଠି ପାଇପାରୁଛୁ 20 plus 60 n by n plus 1, ଏଇଭଳି ଭାବରେ ଲେଖିପାରିବୁ। ବର୍ତ୍ତମାନ ପିଲାମାନେ, ଏଇ ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକ, ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକ 1/3 ରେସିଓରେ ଅଛନ୍ତି। ତେବେ ଆମେ ଲେଖିପାରିବା x1 by xn equal to 1/3। ବର୍ତ୍ତମାନ ଏକ୍ସ ୱାନ୍ର ଭ୍ୟାଲୁ ଆମେ ଜାଣିଛୁ 20 plus 60 by n plus 1 ଏବଂ ଏକ୍ସ ଏନ୍ର ଭ୍ୟାଲୁ ମଧ୍ୟ ଜାଣିଛୁ 20 plus 16 n by n plus 1, ଯେଉଁଟାକି 1/3 ସହିତ ସମାନ। ପିଲାମାନେ, ଯଦି ଆମେ ଏଠାରେ ଏନ୍ ପ୍ଲସ୍ 1କୁ ଲସାଗୁ ନେଉଛେ, ତେବେ ଏଠାରେ ହରରେ ଏନ୍ ପ୍ଲସ୍ 1 ଏବଂ ତଳେ ମଧ୍ୟ ଦେଖିପାରୁଛୁ ଏଠାରେ ଏନ୍ ପ୍ଲସ୍ 1, ଏଇ ଦୁଇଟି କଟିଯାଉଛି। ତେବେ ରହୁଛି କ'ଣ? 20 into n plus 1 plus 60 by 20 n plus 1 plus 60 n। ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଛ, ଏଠାରେ ଆମେ 20କୁ କମନ୍ ନେଇପାରିବା। ଇକ୍ୱାଲ୍ ଟୁ ତୁମେ ଜାଣିଛ ଏଠାରେ 1/3। ତେବେ ଆମେ ଯଦି ଏଠାରେ 20କୁ କମନ୍ ନେଉଛେ, ଦେଖ, ଯଦି ଆମେ ଏଠାରେ 20କୁ କମନ୍ ନେଉଛେ, ତେବେ ପାଉଛେ ଏନ୍ ପ୍ଲସ୍ 1 ପ୍ଲସ୍, ଦେଖ, 20 କମନ୍ ନେଇଛୁ, ତେଣୁ ଏଠାରେ 3 ରହୁଛି। ସେଇଭଳି ଏଠି ମଧ୍ୟ ଆମେ ଯଦି 20 କମନ୍ ନେଉଛେ, ଲେଖିପାରିବା, ଦେଖ, ଏନ୍ ପ୍ଲସ୍ 1। ଦେଖ, ଏଠାରେ ଯଦି ଆମେ 20 କମନ୍ ନେଇଯାଉଛେ, ତେବେ ଏଠାରେ 3 ଏନ୍ ରହୁଛି, plus 3 n equal to 1/3। ବର୍ତ୍ତମାନ 20 ଏବଂ 20କୁ ଆମେ କାଟି ଦେଉଛେ, ରହୁଛି କ'ଣ? 4 ପ୍ଲସ୍ ଏନ୍, ଏଠାରେ ରହୁଛି 4 n plus 1 equal to 1/3। ବର୍ତ୍ତମାନ ଆମେ ଏଇ ଦୁଇଟିକୁ ବଜ୍ର ଗୁଣନ ଯଦି କରିଦେବା, ଦେଖ, 3 into 4 plus n equal to 4 n plus 1, ଏଇଭଳି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଦେଖ, 12 plus 3 n equal to 4 n plus 1। ବର୍ତ୍ତମାନ ଆମେ କ'ଣ ପାଉଛୁ? Minus n equal to minus 11। ତେବେ ଆମେ ଏଠାରେ ଏନ୍କୁ ପାଇପାରୁଛୁ ଏନ୍ ଇକ୍ୱାଲ୍ ଟୁ 11, କାହିଁକିନା ମାଇନସ୍ ମାଇନସ୍ ଏପଟେ ଦୁଇ ସାଇଡ଼୍ରେ କଟିଯାଉଛି। ବର୍ତ୍ତମାନ ରହୁଛି କେବଳ n equal to 11। Number 11, ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ ହେବ। ଆଚ୍ଛା, କ୍ୱେଶ୍ଚନଟିକୁ ବୁଝିବା। ତା ପୂର୍ବରୁ ଆମେ ଦେଖ ଜାଣିଛୁ ଏପିରେ ଚାରି ଗୋଟି ସଂଖ୍ୟା, ଅର୍ଥାତ୍ ଆମେ ଲେଖିପାରିବା, ମନେକର ଏପିରେ ଥିବା ଚାରି ଗୋଟି ସଂଖ୍ୟା, ଚାରୋଟି ସଂଖ୍ୟା ଲେଖିପାରିବା a minus 3 d, a minus d, a plus d, a plus 3 d। ଏଇଭଳି ଭାବରେ ଆମେ ଚାରି ଗୋଟି ସଂଖ୍ୟାକୁ ଧରିଛୁ। ବର୍ତ୍ତମାନ ପ୍ରଶ୍ନାନୁସାରେ କ'ଣ?
ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ ଇକ୍ୱାଲ୍ ଟୁ 2। ତେବେ ଏଇ ଯେଉଁ ଚାରି ଗୋଟି ସଂଖ୍ୟା, ତାର ଯୋଗଫଳ ହେଉଛି 2। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ a minus 3d plus a minus d plus a plus d plus a plus 3d equal to 2। ତେବେ ଆମେ ଏଠାରେ କ'ଣ ପାଉଛୁ ଦେଖ, ଏଠି 3d ଏବଂ 3d କଟିଯାଉଛି, ସେଭଳି ମାଇନସ୍ ଡି ପ୍ଲସ୍ ଡି ମଧ୍ୟ କଟିଯାଉଛି। ତେବେ ଚାରୋଟି ଏ ରହୁଛି, ଅର୍ଥାତ୍ 4a equal to 2। ତେବେ ଏ ଇକ୍ୱାଲ୍ ଟୁ ହାଫ୍। ତାହେଲେ ଆମେ ଏଠାରେ ଏର ଭ୍ୟାଲୁ ପାଇପାରିଲୁ ହାଫ୍। ବର୍ତ୍ତମାନ ପୁଣି ଆମକୁ କ୍ୱେଶ୍ଚନରେ କ'ଣ କହିଛି? ପୁନଶ୍ଚ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆଦ୍ୟ ଏବଂ ପ୍ରାନ୍ତ, ଅର୍ଥାତ୍ ଆଦ୍ୟ ରାଶି ହେଉଛି ଏ ମାଇନସ୍ 3d ଏବଂ ପ୍ରାନ୍ତ ରାଶି ହେଉଛି ଏ ପ୍ଲସ୍ 3d। ତାହେଲେ ଆଦ୍ୟ ଏବଂ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ। ମଧ୍ୟକ କିଏ ପିଲାମାନେ? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି, ଏଇ ଦୁଇଟି ହେଉଛି ମଧ୍ୟକ ଏବଂ ଏହି ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ। ତେବେ ଆମେ ଇକ୍ୱେସନଟି ଲେଖିପାରିବା a minus 3d into a plus 3d, ମଧ୍ୟକର 10 ଗୁଣ, ଅର୍ଥାତ୍ 10 into a minus d into a plus d। ବର୍ତ୍ତମାନ ଏଠାରେ ଆମେ ଏହାର ସଲ୍ୟୁସନ୍ କରିବା। କ'ଣ ହେବ ଦେଖ, a minus 3d a plus 3d, ଅର୍ଥାତ୍ a square minus b square ଏହି ସୂତ୍ରଟି ଲେଖିପାରିବା, ଅର୍ଥାତ୍ ଏ ସ୍କୋୟାର ମାଇନସ୍ 9 ଡିର ସ୍କୋୟାର। ବର୍ତ୍ତମାନ 10 ଇଣ୍ଟୁ ଏଠି ମଧ୍ୟ a square minus d square। ତେବେ ଏ ସ୍କୋୟାର ମାଇନସ୍ 9 ଡିର square equal to 10 a square minus 10 d square। ତେବେ ଆମେ ଏଠାରେ ପାଇପାରୁଛୁ ମାଇନସ୍ 9 ଏର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ ଡିର ସ୍କୋୟାର। ବର୍ତ୍ତମାନ ଆମେ ଲେଖିପାରିବା 9 ଏର ସ୍କୋୟାର ଇକ୍ୱାଲ୍ ଟୁ ଡିର ସ୍କୋୟାର। ଏଠାରେ ପିଲାମାନେ 9 ଇଣ୍ଟୁ 1/2 ତାର ସ୍କୋୟାର ଇକ୍ୱାଲ୍ ଟୁ ଡି ସ୍କୋୟାର। ତେବେ 9 into 1/4 equal to d square। ତେବେ d square equal to 9/4। ବର୍ତ୍ତମାନ d equal to 9/4 root over, ଯେଉଁଟାକି ଆମେ ପାଉଛୁ 3/2। ପ୍ଲସ୍ ଅର୍ ମାଇନସ୍ ମଧ୍ୟ ଲେଖିପାରିବା, ତାହେଲେ plus or minus 3/2। ବର୍ତ୍ତମାନ ପିଲାମାନେ ଦେଖ, ଏ ଆମକୁ ମିଳିଯାଉଛି ହାଫ୍ ଏବଂ ଡି ମିଳିଯାଉଛି plus or minus 3/2। ବର୍ତ୍ତମାନ ଆମେ ଚାରି ଗୋଟି ସଂଖ୍ୟା ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ଯଦି ଏ ଇକ୍ୱାଲ୍ ଟୁ ହାଫ୍ ହୁଏ ଏବଂ ଡି ଇକ୍ୱାଲ୍ ଟୁ କେବଳ ପ୍ଲସ୍ 3/2 ହେଉଛି, ତେବେ ଚାରି ଗୋଟି ସଂଖ୍ୟା କ'ଣ ହେବ? ତେବେ ଚାରି ଗୋଟି ସଂଖ୍ୟା -4, -1, 2, 5 ଏଇଭଳି ଭାବରେ ନିର୍ଣ୍ଣୟ ହେବ। ପିଲାମାନେ, ତୁମେ ଏଠାରେ ଏ ଏବଂ ଏଠାରେ 3d ଅଛି, ସେଇ ଅନୁସାରେ ତୁମେ ଏଠି ଭ୍ୟାଲୁ ପକାଇବ ଏବଂ ଆମେ ଏଇ ସଂଖ୍ୟା ଗୁଡ଼ିକ ପାଇପାରିବା। ଯଦି ଆମେ ଏ ଇକ୍ୱାଲ୍ ଟୁ ହାଫ୍ ଏବଂ d equal to -3/2 ନେଉଛୁ, ତେବେ ଏଇ ଯେଉଁ ସିକ୍ୱେନ୍ସ ଦେଖୁଛ ତାହାର ଓଲଟା କ୍ରମ, ଅର୍ଥାତ୍ 5, 2, -1, -4 ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକୁ ପାଇପାରିବୁ। ତେବେ ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।